ସ୍ପେଶାଲ ସ୍କ୍ରିନିଂ ପରେ ଆଉ କହିବାଟା ବି ଠିକ୍ ହେବନି। ଆଜି ଦର୍ଶକମାନଙ୍କ ପାଖରେ ସିନେମା ପହଞ୍ଚି ଯାଇଛି। ସାରା ଓଡ଼ିଶାରୁ ଗୋଟେ ପଜିଟିଭ ରେସ୍ପନ୍ସ ଆସୁଛି। ଆଶା କରୁଛି କି ଧୀରେ ଧୀରେ ସିନେମାଟା ଧରିବ ଆଉ ଦର୍ଶକମାନଙ୍କ ବୁଣାକାରଙ୍କ ସଂଘର୍ଷ ଦେଖାଯିବ। ଖାଲି ମୋର ସବୁଠୁ ବଡ଼ ଡର ହେଲା କି 26 ଲକ୍ଷ ବୁଣାକାର ଯେତେବେଳେ ସିନେମା ଦେଖିବେ, ତାଙ୍କର ହୃଦୟକୁ ଛୁଁ, କାହିଁକିନା ମୁଁ ଗୋଟେ ବୁଣାକାରର ଚରିତ୍ର କରିଛି। ସୋ ଆଶା କରୁଛି ଯେ ସାରା ଓଡ଼ିଶାକୁ ବହୁତ ଭଲ ଲାଗିବ ସିନେମା।
ଏମିତି ଗୋଟେ ଚିନ୍ତାଧାରା କ'ଣ ପାଇଁ ଆସିଲା ବୁଣାକାରକୁ ନେଇକି, ଓଡ଼ିଶାର ବୁଣାକାରକୁ ନେଇକି?
ମୋର ଚିନ୍ତାଧାରା ଏଇଟା ନୁହଁ। ମୁଁ ଖାଲି ଚରିତ୍ର କରିଛି। ଆମ ଡାଇରେକ୍ଟର ନିକୁଞ୍ଜ ହୋତା, ଯିଏ ନିଜେ ଜଣେ ବଲାଙ୍ଗୀରର ପିଲା, ତାଙ୍କର ଏଇ ଥଟ୍ଟା। ଆଉ ତାପରେ ଧୀରେ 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 ସବୁ ଟିମ୍ ଗୋଟେ
ଏଇଟା ହେବା ବହୁତ ଜରୁରୀ ଥିଲା। କ'ଣ ପାଇଁ କି ତାଙ୍କର କଷ୍ଟଟା କେହି ବୁଝିପାରୁନଥିଲେ। ତ ଏଇ ଫିଲ୍ମ ଜରିଆରୁ ସେମାନେ ବୁଝିପାରିବେ କି ବୁଣାକାର ମାନେ କେମିତି କଷ୍ଟ କରିଛନ୍ତି, କେମିତି ଶାଢ଼ୀ ବୁଣିକି ସେମାନେ ଚଳିଛନ୍ତି, ତାଙ୍କ ଆୟ ବ୍ୟୟ ସବୁ ଏଇଟା ଗୋଟେ ହିଁ ସୋର୍ସ ତାଙ୍କ ଲାଇଫରେ। ତ ଏଇସବୁ ଜିନିଷକୁ ଦେଖା ହେଇଛି ଟେଲିଭିଜନ ଥ୍ରୋରେ। ତ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଲୋକ ଜାଣିବା କି ତାଙ୍କ ଲାଇଫ ବି ଏମିତି କଷ୍ଟକର ଲାଇଫଟା।
ଆପଣ ଟିଜର ଦେଖି ମୁଭିକୁ କେତେ ରେଟିଂ ଦେବେ, 10 out of?
10 out of 8।
ଆଉ କ'ଣ କହିବାକୁ ଚାହିଁବେ? ଲୋକମାନେ ଅଛନ୍ତି ଯେଉଁମାନେ କି ଅଲଗା ମୁଭିକୁ ଦେଖିବାକୁ ଚାହାନ୍ତି, ଏଇ ମୁଭିଟା କ'ଣ ପାଇଁ ଦେଖିବାକୁ ଚାହାନ୍ତି?
ଏଇ ମୁଭିଟା ଦେଖିବା କଥା, ମୋ ହିସାବରେ ତ ଏଇ ମୁଭିଟା ଦେଖିବା କଥା। କ'ଣ ପାଇଁ କି ଏଇ ମୁଭିରୁ ଆମେ ଜାଣିପାରିବା, ଆମେ ଖାଲି ଡ୍ରେସଟା ପିନ୍ଧି ଦେଇକି ଫ୍ୟାସନ୍ କରିଦେଉଛୁ, କିନ୍ତୁ ତାଙ୍କ ଜିନିଷଟା ଆମେ ଜାଣିପାରୁନୁ। ତାଙ୍କ ଯେଉଁ କଷ୍ଟ, ଗୋଟେ ଗୋଟେ ସୂତାକୁ ନେଇକି ସେମାନେ ଯେଉଁ କଷ୍ଟ କରି ବୁନଉଛନ୍ତି, ପୁରା ଗୋଟେ ଶାଢ଼ୀ ବନାଉଛନ୍ତି, ସେଇ ଜିନିଷ ଜାଣିପାରିବାନି। ଆମେ ପିନ୍ଧି ଦଉଛୁ କିନ୍ତୁ ଜାଣିପାରୁନୁ। ଆମେ ଦେଖିଲେ ଜାଣିପାରିବା ତାଙ୍କ କଷ୍ଟ କେମିତି, ସେମାନେ କ'ଣ କେମିତି କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ନିକୁଞ୍ଜ ହୋତାକୁ, ଯିଏକି ମୋତେ ଏଇଭଳିଆ ଚରିତ୍ର ଗୋଟେ କାଷ୍ଟିଂ କରିଥିବାରୁ। ଏଇଭଳିଆ ଚରିତ୍ର ଯଦି ମୁଁ ମାନେ ସିଲେକ୍ଟ ନ ହେଇଥାନ୍ତି, ଗୋଟେ ଅଫସୋସ ରହିଯାଇଥାନ୍ତା ଏଇଭଳିଆ ଫିଲ୍ମରେ ମୁଁ ଅଭିନୟ କରିନି ବୋଲି। ସେକେଣ୍ଡଲି ଧନ୍ୟବାଦ ଦେବି ରାକେଶକୁ ଯେ ଏଇଭଳିଆ କନସେପ୍ଟକୁ ସେ ଡିସାଇଡ୍ କଲା ଯେ ପ୍ରଡ୍ୟୁସ୍ କରିବ ବୋଲି। ଏଇଭଳିଆ କନସେପ୍ଟକୁ ବେସିକାଲି ଆଜିକାଲି କମର୍ସିଆଲ ଧୁମଧଡ଼କା ଗୀତ ଭିତରେ ପ୍ରଡ୍ୟୁସର ମାନେ ନିଜ ଫିଲ୍ମ କରନ୍ତି, କିନ୍ତୁ ଏ ଫିଲ୍ମରେ ପୁରା ସିକ୍ୱେନ୍ସିଆଲ ଗୀତ ଅଛି। କୌଣସି ଧୁମଧଡ଼ା ଗୀତ ନାହିଁ, ଆଇଟମ୍ ସଙ୍ଗ ବି ନାହିଁ, ସିକ୍ୱେନ୍ସିଆଲ ଗୀତ ଅଛି। ରାକେଶକୁ ବି ବହୁତ ବହୁତ ଧନ୍ୟବାଦ। ଆଉ ସେକେଣ୍ଡ କଥା ହେଲା ମୋର ଅଭିନୟ। ଯେତେବେଳେ ଗୋଟେ ମୁଁ ଅଭିନେତା, ଗୋଟେ ସ୍କ୍ରିପ୍ଟ ଫାଇନାଲ ହୁଏ, ତାପରେ ସ୍କ୍ରିପ୍ଟ ରିଡ଼ିଂ ହୁଏ, ୱାର୍କସପ୍ ହୁଏ, କ୍ୟାରେକ୍ଟରଟା ଡିଜାଇନ୍ ହୁଏ। ଡିଜାଇନ୍ ହେଇସାରିଲା ପରେ ଡାଇରେକ୍ଟରକୁ ପରମିସନ୍ ନିଆଯାଏ, ଏଇଭଳିଆ କରିବି କି? ଡାଇରେକ୍ଟର ହଁ କଲେ କରେ। ତେଣୁ ଡାଇରେକ୍ଟର ମୋତେ ବହୁତ ସପୋର୍ଟ କରିଥିଲା। ଏଇଭଳିଆ କ୍ୟାରେକ୍ଟରଟାକୁ ମୁଁ ପ୍ଲେ କରିଛି।
ହଁ ଯେ, ଟିକେ ସମ୍ଭାଳି ହେଇକି ରହିଥିଲେ ହେଇନଥାନ୍ତା? ଆଉ ସତଟା କହିବା ନିହାତି ଜରୁରୀ ଥିଲା।
ଆପଣମାନେ ପଚାରିଲେ ଆପଣଙ୍କୁ କେବେ ମିଛ କହି ହୁଏନି। ଆପଣ ମିଛ କହିଲେ ଧରିଦେବେ ତ, ସେଥିପାଇଁ ମିଛ କହି ହୁଏନି।
ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଫିଲ୍ମ ଆସୁଛି।
ହଁ।
ପ୍ରଡ୍ୟୁସରକୁ ଏମିତି କ'ଣ ବାୟା କରୁଛନ୍ତି ଯେ ଯେକୌଣସି ଫିଲ୍ମ ଦେଖିଲେ ସେମାନଙ୍କର?
ନା, ଏଇଟା ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ତମମାନଙ୍କର ଭଲ ପାଇବା, ମାନେ ସାର୍ ମାନଙ୍କର, ଯେତିକି ମିଡ଼ିଆ ଅଛନ୍ତି, ସେମାନେ ଯେଉଁଟା ଦର୍ଶକ ପାଖରେ ପହଞ୍ଚଉଛନ୍ତି, ଦର୍ଶକ ଭଲ ପାଇବା ଦେଉଛନ୍ତି, ଗୁଡ଼ାଏ ଡାଇରେକ୍ଟର ପ୍ରଡ୍ୟୁସର ଦେଖୁଛନ୍ତି ସେଟାକୁ ଆଉ ମୋତେ କାଷ୍ଟିଂ କରୁଛନ୍ତି। ଜଗନ୍ନାଥଙ୍କୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଏହା କହିବାକୁ ଚାହିଁବି, ଏଇଟା ଗୋଟେ ଅଲଗା ଧାରଣାର ସିନେମା। ଆମେ କେବେ ବି ଗୋଟେ ବୁଣାକାର, ଗୋଟେ କଳାକାର ଜୀବନଟାକୁ ଆମେ କେବେ ବି ବୁଝିପାରିଲୁନି, କାହିଁକିନା ଆମେ ତା ବିଷୟରେ କେବେ ଜାଣି ହିଁ ନାହୁଁ। ଏଇଟା ଗୋଟେ ସନ୍ଦେଶ ଦଉଛି ଆମର ପ୍ରତ୍ୟେକଟି ଭାଇ ଆଉ ଭଉଣୀମାନଙ୍କୁ, ଓଡ଼ିଆ ଭାଇ ଆଉ ଭଉଣୀମାନଙ୍କୁ, କି ଆମେ କେତେ ପରିଶ୍ରମ କରି ଗୋଟେ କଳାକାର ତାର ଫାଇନାଲ ପ୍ରଡକ୍ଟ, ଯୋଉଟାକି ଗୋଟେ ଶାଢ଼ୀ ବନେଇକି ଆପଣଙ୍କ ପାଖକୁ ଦଉଛି। ଆମେ ଏତେ ଲକ୍ଜରୀ ଆମେ ଦେଖାଉଛୁ, ଆମର ଏମିତିଆ ଶାଢ଼ୀ ଅଛି, ସେମିତିଆ ଶାଢ଼ୀ ଅଛି, କିନ୍ତୁ ସେ ଶାଢ଼ୀର ବୁଣା ଗୋଟେ ବୁଣାକାର ହିଁ ଜାଣିପାରେ କେତେ କଷ୍ଟ ସେଟା କରିବା। ଗୋଟେ ଏମିତିଆ ସ୍କିଲ୍ ଯୋଉଟା ଆଉ କାହା ପାଖରେ ବି ନାହିଁ। ବର୍ଷ ବର୍ଷ ଧରି ବାପାଙ୍କର ବାପାଙ୍କର ବାପା, କେତେ ଯୁଗ ଯୁଗ ଧରିକି ସେ ପିଢ଼ି ଏଇ କାମଟାକୁ କରି ଆସୁଛନ୍ତି ଆଉ ଆମେ ସେଇ ଜିନିଷଟା କେବେ ବୁଝିପାରିଲୁନି। ମେହେର ମୁଣ୍ଡା ଗୋଟେ ଏମିତିଆ ସିନେମା ଯେଉଁଥିରେ କି ମୁଁ ଇଚ୍ଛା କରୁଛି ଆଉ ମୁଁ ଏକ୍ସପେକ୍ଟ କରୁଛି କି ବୁଣାକାରର ଯେଉଁ ଷ୍ଟୋରିଟା ଅଛି ସେଇଟା ସମସ୍ତଙ୍କ ପାଖକୁ ଆସୁ, ଯେମିତି ସମସ୍ତଙ୍କୁ ଏ ସିନେମାଟା ଭଲ ଲାଗୁ ଆଉ ଓଡ଼ିଆ ଚଳଚ୍ଚିତ୍ର ଜଗତ ଆଉ ଗୋଟେ ସୁନ୍ଦର ସିନେମାଟେ ପାଉ।
ଏମିତିଆ କଣ୍ଟେଣ୍ଟ ଓଡ଼ିଆ ମୁଭିକୁ କେତେ ଦରକାର ଥିଲା?
ମୁଁ ତ କହିବି ବହୁତ ଦରକାର ଥିଲା। ଆମର କଲଚର, ଆମର ହେରିଟେଜ ଆମେ କିଛି ଜାଣିନୁ। କାଲିର ହିଁ କଥା ମୁଁ କହୁଛି, ଆମର ଇଣ୍ଡିଆର ପ୍ରଥମ ଟ୍ରାଇବାଲ ଫ୍ରିଡମ୍ ଫାଇଟର ବୀର ସୁରେନ୍ଦ୍ର ସାଇ, ଆମେ ତାଙ୍କ ବିଷୟରେ ବି ଆମେ ଜାଣିନୁ। ତ ଜିନିଷଟା ଏହା ହେଉଛି କି ଲୋକମାନଙ୍କୁ ଜଣା ନାହିଁ ଆମେ ଆମର ସଂସ୍କୃତି କ'ଣ, ଆମର ଆକ୍ଚୁଆଲ କଲଚର କ'ଣ, ଆଉ ସେଇଟା ସମସ୍ତଙ୍କର ମିସ୍ଇଣ୍ଟରପ୍ରେଟ୍ କରୁଛି। ଆଉ ସମସ୍ତେ ଗୋଟେ ଫ୍ୟାସନରେ ଅଛନ୍ତି କି ଆମେ ଖାଲି ଇଂଲିଶ ୱେଷ୍ଟର୍ଣ୍ଣ ଷ୍ଟାଇଲରେ ଆମେ ରହିବୁ, କିନ୍ତୁ ସେଇଟା ଆକ୍ଚୁଆଲି ନୁହଁ। ଆମର କାହାଣୀ, ମାନେ ଆମେ ଯେଉଁ କାହାଣୀ ସିନେମା ମଧ୍ୟରେ ଆମେ ଆପଣଙ୍କୁ ଦଉଛୁ, ସେଇଟା ଗୋଟେ ଇନ୍ସପିରେସନ ଆଉ ସେଇଟା ସମସ୍ତଙ୍କ ଘର ଘର ଯେମିତି ପହଞ୍ଚୁ।
ମୁଁ କହିଲେ ସମସ୍ତଙ୍କୁ କେମିତି ଲାଗିବ ଯେ, କିନ୍ତୁ ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପଚାରୁଛି, ଆପଣ ତ ମୋତେ କୋଶ୍ଚିନ୍ କରିସାରିଲେଣି। ଏ ମେହେର ମୁଣ୍ଡା ଏଇଟା ହେଉଛି ପଶ୍ଚିମ ଓଡ଼ିଶାର କି ନାଇଁ? ମେହେର ମୁଣ୍ଡା ସବୁ ତ ଜିନିଷପତ୍ର ଯାହା ବି ଆପଣ ଅରଟ ଦେଖୁଛନ୍ତି, ଯାହା ବି ଦେଖୁଛନ୍ତି, ତାର ଯାହା ବି ଦେଖେଇଛନ୍ତି ଫିଲ୍ମରେ, ସବୁ ହେଉଛି ପଶ୍ଚିମ ଓଡ଼ିଶାର। କିନ୍ତୁ ଏଇଟା ହେଇଛି କ'ଣ ଆମ ଓଡ଼ିଆ ମାନେ ଏଇପଟ ସାଇଡ଼ କୋଷ୍ଟାଲ ବେଲ୍ଟରେ ହେଇଛି, କିନ୍ତୁ ଆକ୍ଚୁଆଲି ଏଇଟା ପଶ୍ଚିମ ଓଡ଼ିଆରେ ହେବା କଥା। ଯେହେତୁ ମେହେର ମାନେ କୋଉଠି ରୁହନ୍ତି? ପଶ୍ଚିମ ଓଡ଼ିଶାରେ ରୁହନ୍ତି। ତେଣୁ ଠିକ୍ ଅଛି, ବାହାର କରିଛନ୍ତି ଆମର ଏ ସାଇଡ଼ରେ, ଯେହେତୁ ଇଣ୍ଡଷ୍ଟ୍ରିଟା ରହୁଛି, କିଛି କଥା ନାହିଁ, ବଢ଼ିଆ ହବ। ମାନେ ଏଇପଟେ ହେଲେ ଟିକେ ଅଧିକା ଲୋକ ଜାଣିପାରିବେ। ଆଉ
ବୁଣାକାରଙ୍କ ପାଇଁ ଏମିତିଆ ଫିଲ୍ମ କେତେ ଦରକାର ଥିଲା? ଗୋଟେ ବୁଣାକାର
ନିହାତି ଦରକାର। ସେମାନେ ବହୁତ କଷ୍ଟି, ତାଙ୍କ ଜୀବନଟା ବହୁତ କଷ୍ଟରେ ସେମାନେ ନିର୍ବାହ କରନ୍ତି। ଯେହେତୁ କି ଆମେ ପଶ୍ଚିମ ଓଡ଼ିଶାରେ ମୁଁ ରହୁଛି, ଯେହେତୁ ମୁଁ ଜାଣିଛି ଯେ ସେମାନେ ବହୁତ କଷ୍ଟରେ ଜୀବନ ନିର୍ବାହ କରନ୍ତି। ଆଉ ମାନେ ତାଙ୍କର ଏତିକି ମୁଁ ଆଜ୍ଞା ହଁ।
ଆମେ ଯେମିତି ଦେଖିପାରୁଛେ ଆପଣ ଗୋଟେ ସମ୍ବଲପୁରୀ ଶାଢୀ ପିନ୍ଧୁଛନ୍ତି, ଆପଣଙ୍କୁ ଭଲ ଲାଗେ?
ହଁ, ମୁଁ ଦେଖିଛି, ଏମିତି ଭାବେ ଦେଖିଛି, ମାନେ ସୂତା କାଟିବାଠୁ ଆରମ୍ଭ କରି ସୂତା ବୋଳିବା ପର୍ଯ୍ୟନ୍ତ ଏ ଟୁ ଜେଡ୍ ତାଙ୍କର ସବୁ ଜିନିଷ ଦେଖିଛି। କି ମେହେରପଡ଼ା ସାଙ୍ଗରେ ମୁଁ ରହୁଥିଲି ହସ୍ପିଟାଲ ଡିପାର୍ଟମେଣ୍ଟରେ, ଯେହେତୁ ମୋ ମା ଥିଲେ, ସେ ପାଖରେ ଥିଲା ସେ ଜାଗାଟା। ସେତେବେଳେ ସୋନପୁରରେ ମୁଁ ରହୁଥିଲି। ଆଉ ପୁରା ତାଙ୍କର ସବୁ କାମ ମୁଁ ଦେଖିଛି। ବହୁତ ପେନଫୁଲ ତାଙ୍କର ଜୀବନଟା। ଆଉ ସେଇଟା ଯେହେତୁ ଏଇଟା ବାହାରିଛି, ମୁଁ ଭାବୁଛି ସେମାନେ ତ ବହୁତ ଖୁସି ହେବେ ଏଇଟା ଏଇ ଫିଲ୍ମ ଦେଖିକି।
ଆସୁଛି ତ ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ କେମିତି ହେଇଛି ଜଣାନ୍ତୁ। ଏବେ ତ ଭଲ ଭଲ ସିନେମାକୁ ଆସିବାକୁ ଲାଗିଲାଣି। ତ ମୋର ଇଏ ହେଲା, ଆସନ୍ତୁ ଆଉ ଫିଲ୍ମ ଦେଖିକି ଜଣାନ୍ତୁ କେମିତି ହେଇଛି।
ଏମିତିଆ କନସେପ୍ଟ କେତେ ଦରକାର ଥିଲା ଓଡ଼ିଆ ସିନେମାକୁ କି ଗୋଟେ ବୁଣାକାର?
ନାଇଁ, ଓବିୟସଲି ଦରକାର ଥିଲା ଏମିତି କନସେପ୍ଟ, ଆଉ ଆଗକୁ ଏମିତି ଭଲ କନସେପ୍ଟ ହେଲେ ବି ବହୁତ ଭଲ।
ଆଜ୍ଞା।
Thank you.
ଇଏ ଯେତେବେଳେ ଏ କାହାଣୀ ହେଲା, ନିର୍ଦ୍ଦେଶକ ଯିଏ ଅଛନ୍ତି ସେ ହେଲେ ଆମ ନିକୁଞ୍ଜ ହୋତା। ସେ ଆମ ବଲାଙ୍ଗୀର ପଟ ଲୋକ, ବହୁତ ସୁନ୍ଦର ଲୋକଟା। ସେ ଆଗରୁ ହଲିଉଡ଼ ବଲିଉଡ଼ରେ କାମ କରୁଥିଲେ। ସେ ଯେତେବେଳେ ଆସିକି ଏ କାହାଣୀ କହିଲେ, ଏ ସିନେମା ବିଷୟରେ କହିଲେ, ମୁଁ ସେତେବେଳେ କହିଥିଲି ତାଙ୍କୁ, ବହୁତ ବଢ଼ିଆ ଷ୍ଟୋରିଟେ ହେଇଛି ଆଉ ବହୁତ ବଢ଼ିଆ ଚାଲିବ ପିକ୍ଚର। ତାପରେ ମୁଁ ରାକେଶ ଭାଇ ସହିତ ଯୋଗାଯୋଗ ହେଲା, ଭଲରେ କାମ ହେଲା, ବଲାଙ୍ଗୀର ଏରିଆରେ ହେଲା, ସୋନପୁର ବୀରମହାରାଜପୁର ଯେଉଁଠି, ସେଇଠି ଆମ ବୁଣାକାର ଭାଇମାନେ ଅଛନ୍ତି, ସେଇଠି ସେ କାମ ହେଲା। ବହୁତ ସୁନ୍ଦର କାମ ହେଇଛି ଏ ସିନେମାର। କଳାକାରମାନେ ବି ବହୁତ ଯେତେ ତାଙ୍କର ପାରୁ ପର୍ଯ୍ୟନ୍ତ ଜୀବନ୍ତ ଅଭିନୟ କରିଛନ୍ତି। ସତେ ଯେମିତି ଲାଗୁଛି ସେମାନେ ସେ ବୁଣାକାର ସମ୍ପ୍ରଦାୟରୁ ଆସିଛନ୍ତି ଭଳିଆ ଲାଗୁଛି।
ଗୋଟେ ବୁଣାକାରର ସଂଘର୍ଷ କ'ଣ?
ବହୁତ ସଂଘର୍ଷ। ଆପଣମାନେ ଜାଣିଥିବେ, ଯେତେବେଳେ ସେମାନେ ତାଙ୍କ କପଡ଼ା ତିଆରି କରିବା, ଶାଢ଼ୀଟା ତିଆରି କରୁଥିଲେ, ସେମାନେ ଚଳିବା ପାଇଁ ମୁସ୍କିଲ ହେଉଥିଲା। କିନ୍ତୁ ସେ ଯେତେବେଳେ ସରକାର ତାଙ୍କୁ ପ୍ରୋତ୍ସାହନ କଲେ, ତାପରେ ସେମାନେ ଧୀରେ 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 ଆଉ ଥରେ ତାଙ୍କ ବ୍ୟବସାୟକୁ ଆଗକୁ ବଢ଼ାଇବାଟା ସେମାନେ ଆରମ୍ଭ କଲେ। ବାସ୍, ଏଇ କାହାଣୀକୁ ନେଇକି ଏଇ ସିନେମାଟା।
10th result ପରେ +2 ସାଇନ୍ସ ପାଇଁ ଭଲ କଲେଜ ଖୋଜୁଛନ୍ତି କି? ତେବେ ଜଏନ୍ କରନ୍ତୁ Regional Institute of Higher Studies, RIHS Puri. ଏଠାରେ ମିଳେ expert faculty, full supportive teachers ଓ best study environment. Regular practical class ସହିତ ଓନ୍ ବାୟୋଲୋଜି, କେମିଷ୍ଟ୍ରି ଓ ଫିଜିକ୍ସ ପ୍ରାକ୍ଟିକାଲ ଲାବୋରେଟୋରୀର ସୁବିଧା ମଧ୍ୟ ରହିଛି। ରେଗୁଲାର ଇଭିନିଂ କ୍ଲାସ୍ ଓ ଡାଉଟ୍ କ୍ଲିୟରିଂ ଓରିଏଣ୍ଟେଡ୍ ଟିଚିଂ ଦ୍ୱାରା ଛାତ୍ରଛାତ୍ରୀମାନେ ନିଟ୍, ଜେଇଇ ଏଣ୍ଟ୍ରାନ୍ସ ପାଇଁ ରେଡି ହୁଅନ୍ତି। Computer lab, training session, boys and girls hostel O extra curricular ଆକ୍ଟିଭିଟିଜ୍ର ସୁବିଧା ମଧ୍ୟ ଉପଲବ୍ଧ। ଆଡମିସନ୍ ଓପେନ୍, ଏବେ ହିଁ ଯୋଗାଯୋଗ କରନ୍ତୁ 8328927156, ବିରାହାରୀ କୃଷ୍ଣପୁର, ପୁରୀ।